बहुत अच्छा लगा यहाँ आके। मम्मा कहते हैं कि हमारे घर के इष्ट देव हैं। हमारे घर के इष्ट देव का दर्शन आज पहली बार हुआ है, जबकि हम यहीं रहते हैं। चांस नहीं मिलता था यात्रा में आने के लिए। फिर कोविड हो गया। कोविड में के बाद अब जब फेस्टिवल स्टार्ट हुआ, इतना ज़्यादा लोग आए हैं, दर्शन कर रहे हैं। बस सुने थे कि लोग आते हैं, यहाँ का इतना मान्यता है। आज खुद देख के भी, उनका दर्शन करके बहुत अच्छा लगा। जब कभी भी यहाँ से जाते हैं, क्रॉस भी करते हैं, तो दर्शन करने को टाइम नहीं मिलता था या चांस भी नहीं था। आज आए हैं, उनके दिन पे आए हैं, इतना बड़ा फेस्टिवल में आए हैं, उनका दर्शन किए तो आज फील हुआ सब चीज़ की जितना कुछ उनके बारे में सुना था वो सच है, कुछ भी रूमर नहीं है। यहाँ पे आके उनको देख के जो वाइब्स आया ना, बहुत अच्छा लगा, बहुत अच्छा उनका दर्शन करने को मिला।
ପରମ୍ପରା ଆମର ଏଇଟା ପ୍ରତିବର୍ଷ ଆମର କାର୍ତ୍ତିକ କୃଷ୍ଣ ପକ୍ଷ, ଯେନ୍ଟାକି ଆମର କୁମାର ପୂର୍ଣ୍ଣିମା ସରିଲା ପରେ ଯେନ୍ ପ୍ରଥମ ଶନିବାର ପଡ଼୍ସି, ସେ ଶନିବାର ପ୍ରତିବର୍ଷ ଆମର ଏଇଟା ବୁଢ଼ା ଲାଠି ଯାତ୍ରା ପାଳିତ ହେବ ହେଇଛି। ଲାଠି ଆମର ତ ବୁଢ଼ା ରଜା ବାହାଦି ଠାକୁରାଣୀ ଗରବ ରହି ଚହରିଆ ଏନ୍ତା ହେଇକରି, ତାପରେ ପାର୍ଶ୍ୱ ଆର୍ଶ୍ୱ ଦେବା ଦେବୀ ଆମର ଆଉ ଆମର ଅଞ୍ଚଳର ଯେତେ ଦେବାଦେବୀ ଆମର ବୁଢ଼ା ରଜା ବାହାଦିଙ୍କର ସବୁ ସେବା କରୁଛନ୍ତି ଆମର ଭକ୍ତମାନେ। ସେମାନେ ସବୁ ଧରିକରି ଆମର ଏଠି ପ୍ରତିବର୍ଷ ସେମାନେ ଆମର ପାଖକେ ଆସନ୍ତି ସବୁ ବୁଢ଼ା ରଜାଙ୍କଠାରେ। ଏଇଟା ପ୍ରାୟ 200 ବର୍ଷ ହେଲା ଏଇଟା ଚାଲି ଆସିছে। 3 ବର୍ଷ, 2 ବର୍ଷ ପ୍ରାୟ ଯେନ୍ ଆମର ଭକ୍ତମାନେ ପ୍ରାୟ ଇ ବୁଢ଼ା ରଜାଙ୍କୁ ଦର୍ଶନ କରବାର୍ ଲାଗି, ଯେନ୍ଟାକି ଆମର ଇ ପ୍ରତିବର୍ଷ ଯେନ୍ ଦଶହରା ହେଇସି, ଦଶହରାରେ ପ୍ରଭୁଙ୍କୁ ଦେଖ୍ବାର୍ ଲାଗି ସେମାନେ ପ୍ରାୟ ବହୁତ ବ୍ୟାକୁଳ ଥିଲେ। ତ ଏଇ ବର୍ଷ ପ୍ରାୟ ବହୁତ ଭକ୍ତ ଆସିଛନ୍ ଆମର ଯେନ୍ ସକାଳରୁ ପୁରା 6ଟା 7ଟାରୁ ପୁରା ଯେନ୍ଟା ବି ଭକ୍ତ ଆସିକରି ବହୁତ ଏଇଟା ହେଉଥିଲେ।
ଶ୍ରୀ ଶ୍ରୀ ବୁଢ଼ାରଜା ମହାପ୍ରଭୁଙ୍କର ବାର୍ଷିକ ଦଶହରା ବହୁତ ଧୁମଧାମରେ ପାଳନ କରାଯାଉଛି। କଳାହାଣ୍ଡି ଜିଲ୍ଲାର ଗୋଟେ ଅଧିଷ୍ଠାତ୍ର ଆମର ଦେବ ବୁଢ଼ାରଜା, ସବୁ ଦେବାଦେବୀଙ୍କର ମୁଖ୍ୟ, ତାଙ୍କର ପୀଠସ୍ଥଳୀ ହେଉଛି ଆମପାଣି। ଏଠି ଆମର ପ୍ରତିବର୍ଷ ଭକ୍ତମାନଙ୍କର ସହିତ ବିଭିନ୍ନ ଲୋକ ଦେଖିବା ପାଇଁ ଆସନ୍ତି। କିନ୍ତୁ ଏଠି କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଏବଂ ନାଟ ପ୍ରତିଯୋଗିତା ହୁଏ। ଏଇଟା କେଉଁ ଆବାହମାନ କାଳରୁ ଆମର ନାଟ ଘୁମୁରା ପ୍ରତିଯୋଗିତା ଚାଲିଛି। କଳାହାଣ୍ଡି ରାଜ ଦରବାର ପରେ ଆମପାଣିରେ ହିଁ ନାଟ ଏବଂ ଘୁମୁରା ପ୍ରତିଯୋଗିତା ଅତୀତରେ ପାଳନ କରାଯାଉଥିଲା ଏବଂ ଏହା ଆଜି ସବୁଆଡ଼େ ପ୍ରଚାରିତ ହେଇକିରି ସବୁ କଳାକାରମାନଙ୍କର ଏଠି ଗୋଟେ ମିଳନ ହେଉଛି।
ଏଟା ଆଜ୍ଞା, ଏଇଟା ଆଦିବାସୀର ଗୌରବ ଆଉ ଗୌରବର ପରବ। ଏ ପର୍ବଟା ବହୁତ ଦିନରୁ ଚାଲି ଆସିଛେ। ଆଦିବାସୀର ଗୌରବର ପରବ। ଆଉ ଇନା ଆଦିବାସୀ ପରମ୍ପରାକେ ନେଇକିନା ଭଗବାନ ବୁଢ଼ା ରଜାର ପୂଜା ହଉଛେ। ଆଉ ଇନା ଆଦିବାସୀ ଯେତେ ସଂସ୍କୃତି ଅଛେ, ସେ ସଂସ୍କୃତିକେ ବଞ୍ଚେଇକିନା ରଖବାର ଗୋଟେ ଏ ଅଞ୍ଚଳର ଗୋଟେ ପରମ୍ପରା କହିଲେ ବି ଚଲବା। ଆଉ ଇନା ବୁଢ଼ା ରଜା ତ ଅନାଦି କାଳରୁ ପୂଜା ପାଉଛନ୍। ଇନା ବହୁତ ରାଜା ସାହେବ ଆସିକିନା ଏଠାନେ ଭଗବାନ ବୁଢ଼ା ରଜାକେ ସ୍ଥାପନ କରିଥିଲେ। ଆଉ ସେ ଇ କଳାହାଣ୍ଡିର ଉପାନ୍ତ ଅଞ୍ଚଳକେ ଗୋଟେ ବାର୍ତ୍ତା ଦେଇଛନ୍ ଯେ ଭଗବାନ ବୁଢ଼ା ରଜା ନିଶ୍ଚିତ ଭାବେ ଆଦିବାସୀମାନଙ୍କର ସୁଖ ଦୁଃଖରେ ସାଥ ଦେବେ ଆଉ ଏ ଅଞ୍ଚଳକେ ସମୃଦ୍ଧ କରିକି ରଖିବେ ବୋଲି ଗୋଟେ ଏ ଅଞ୍ଚଳର ସମସ୍ତଙ୍କର ବିଶ୍ୱାସ ଅଛି।
କାହିଁ କେଉଁ ଆବାହମାନ କାଳରୁ ଏଠି ପୂଜା ପାଇ ଆସୁଛନ୍ତି ପ୍ରଭୁ ବୁଢ଼ା ରଜା। ଏହା କଳାହାଣ୍ଡିର ଶେଷ ଦଶହରା। ଏହା ଦେଖିବା ପାଇଁ 2 ବର୍ଷ କୋଭିଡ଼ କଟକଣା ପରେ ଏଠାରେ ଲୋକଙ୍କ ନାହିଁ ନଥିବା ଭିଡ଼। କଳାହାଣ୍ଡି ଜିଲ୍ଲା ଆମପାଣିରୁ ଇଙ୍ଗିତ ପଣ୍ଡା, ଓଟିଭି।